ତାଙ୍କୁ କୁହ ସେ ଚୁପଚାପ ତାଙ୍କ ବେଡ୍କୁ ଯିବେ।
ମୁଁ ବେଡ୍କୁ ଯିବି, କିନ୍ତୁ ତା ପୂର୍ବରୁ ଆଗ ମୋ ବେଡ୍ଟା ଚେଞ୍ଜ କରିଦିଅ, ତାପରେ ମୁଁ ସିଫ୍ଟ ହେଇଯିବି।
ମୁଁ କାହିଁ କରିବି? ମୁଁ କ'ଣ ତମ ବେଡ୍ରେ ପାଣି ଢାଳିଛି କି?
ଯିଏ ପାଣି ପକେଇଛି ତାହେଲେ ତାକୁ କୁହ, ସେ ଚେଞ୍ଜ କରିଦେବ।
ଏଠି ସବୁ କ'ଣ ଚାଲିଛି? ତମେ ଏମିତି ତଳେ କାହିଁ ବସିଛ?
ବିଚାରୀର ବେଡ୍ଟା ଓଦା ହେଇଯାଇଛି।
ତମମାନେ ସବୁ ଯେମିତି ହଉଛ ନା, ଆଜି ଯଦି ଏଠି ମିସେସ୍ ନାୟକ ଥାନ୍ତେ ତମ ଅବସ୍ଥା ସବୁ ବାର ବଜେଇ ସାରନ୍ତେଣି। ରୁହ, ମୁଁ ହାଉସ୍ କିପରଙ୍କୁ ଡାକିକି ଆଣିକି ଆସୁଛି। ଏ ବେଡ୍ଟା ଚେଞ୍ଜ କରିଦିଅ।
କ'ଣ କରିବି? ସିଟି ଭିତରକୁ ଯିବି ନା ଏଇଠି ରହିଯିବି? ଏଠି ତ ପାଖେ ଆଖେ ରହିବା ପାଇଁ ହୋଟେଲ ବି ନାହିଁ, ସବୁ ବୁକ୍ ହେଇସାରିଛି। ଆଜି ତିତଲିଙ୍କର ପ୍ରଥମ ଦିନ, ଯଦି ଅଚାନକ ତାଙ୍କର କିଛି ଦରକାର ପଡ଼େ। ନା ନା, ମୁଁ ଏଇଠି ରହିଯାଉଛି। କମ୍ ସେ କମ୍ ତିତଲୀ ଶୋଇବା ଯାଏଁ ତ ମୁଁ ୱେଟ୍ କରିଯିବି। 10ଟା ପରେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ, ଆଉ 11ଟାରେ ତିତଲୀ ଶୋଇପଡ଼ିବେ, ମୁଁ ତାପରେ ଚାଲିଯିବି। ଦେଖାଯାଉ ତାପରେ ଯେ ମୋ ପାଇଁ କେଉଁଠି ରହିବାର ବ୍ୟବସ୍ଥା କରିବେ। ତିତଲିଙ୍କୁ ଫୋନ୍ କରିବି ନା ନାହିଁ? ନାଇଁ ଅର୍ଜୁନ, ତିତଲିଙ୍କୁ ତାଙ୍କ ଲଢ଼େଇ ତାଙ୍କୁ ନିଜେ ଲଢ଼ିବାକୁ ଦେ। ତାଙ୍କୁ ବାରମ୍ବାର ଏମିତି ଡିଷ୍ଟର୍ବ କରିବାଟା ଜମା ଉଚିତ ନୁହେଁ।
Thanks. Arjun ବାବୁଙ୍କୁ କଲ୍ କରିବି?
ଖାଇବା କଥା ଯଦି ଜଲ୍ଦି ଚାଲିଯା, ନହେଲେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ।
ରାଘବରେ, ମୁଁ କ'ଣ କହୁଥିଲି କହିଲୁ, ତୁ ତ ଆମର ପ୍ରଥମରୁ ଏତେ ଖାସ୍ ଦେଖିବାକୁ ନଥିଲୁ।
ହଁ କି?
ଆଉ ତାପରେ ଆକ୍ସିଡେଣ୍ଟ ହେଇକି ତୋର ହାତ ଗୋଡ଼ ସବୁ ଗଲା, ଭାଙ୍ଗିଗଲା। ତୋତେ ତ ଆଉ କୋଉ ଝିଅ ଭାଉ ଦେବେନି। ହେଁ, ତୁ କ'ଣ କରିବୁ ଏବେ?
ଭାଇ, ଭାଇ ମୋ।
ହଁ, କହୁନୁ।
ଆରେ ଶୁଣୁନା।
କହ।
ତିତଲୀ ଭାଉଜ ଗଲାବେଳେ ନା, ତାଙ୍କୁ ମୁଁ କହିଥିଲି ମୋ ପାଇଁ ଆସିଲା ବେଳେ ଗୋଟେ ସୁନ୍ଦର ଆଉ ଚୋଖା ଝିଅ ସେଟିଂ କରି ଆସିଥିବେ।
ଯଦି ପାରିବେ ଆସିଲା ବେଳେ ନେଇକି ଆସିଯିବେ। ତମେ ଜମା ବ୍ୟସ୍ତ ହୁଅନି। ରାଘବ କ'ଣ ଏମିତି ଭାବିବା କ'ଣ ଠିକ୍ କଥା କି?
ଝିଅ ତ ନୁହଁ, ସେ ସାଙ୍ଗରେ ତମ ପାଇଁ ଗୋଟେ ଗିଫ୍ଟ ନେଇ ଚାଲି ଆସିବେ।
ଓହୋ, ସେ ଯାହା ବି ହଉ ଆଣିବେ ତ, ଆଣନ୍ତୁ ନା।
ବାह, ବଢିଆ ପ୍ଲାନ୍ ତୋର। ଆଉ କ'ଣ କି ଚାଲାକି ରେ! ଅର୍ଜୁନ ଭାଇଙ୍କ ଭଳିଆ ତୋ ଲାଇଫଟା ବି ପୁରା ସିକ୍ୟୋର ନା? ସ୍ତ୍ରୀ ଯାଇ ବାହାରେ ଚାକିରି କରିବ, ତୁ ଘରେ ବସି ଖାଇବୁ। ବାह, କି ବୁଦ୍ଧି!
ଆରେ ତମେମାନେ ସମସ୍ତେ ଏଇଠି ଅଛ? ବିନୋଦ, ମୁଁ କ'ଣ ଶୁଣିଲି ଯେ ନିଶାର ବେପାର ପାଇଁ ତା ବାପାଙ୍କୁ ତୁ ପଇସା ମାଗିଛୁ?
ହଁ, ମାଗିଛି।
କିନ୍ତୁ କାହିଁକି?
କାହିଁକି ମାନେ, ମୁଁ କ'ଣ ମାଗିପାରିବିନି ନା କ'ଣ? ନିଶା ତ ତାଙ୍କରି ଝିଅ, ମୁଁ ତାଙ୍କରି ପାଇଁ ହିଁ ମାଗିଛି। ତା ଛଡ଼ା ମୁଁ ଅଯଥାରେ ଲୋନ୍ କରିକି ଏତେ ଟେନସନ୍ କ'ଣ ପାଇଁ ନେବି? ସିଏ ଦେଇଦେବେ।
ଠିକ୍ କଥା, ତାଙ୍କ ଝିଅ ବେପାର କରିବ, ପଇସା ସିଏ ଦେବେ। ଆଉ ବେପାରରେ ଯେତେବେଳେ ଲାଭ ହବ ସେଟା ତାଙ୍କର ହବ ନା ତୋର ହବ?
ନିଶ୍ଚିତ ଭାବେ ମୋର, କାହିଁକିନା ମୁଁ ତ ହିଁ ନିଶାଙ୍କ ସ୍ୱାମୀ ନା।
ହୁଁ, ଠିକ୍, ଲାଭଟା ତୋର ହବ, କିନ୍ତୁ ପଇସା ସିଏ ଦେବେ। ଠିକ୍ ସେମିତି ଅର୍ଜୁନ ଆଉ ତିତଲୀ କେସ୍ରେ ମୁଁ ବି ତତେ ଠିକ୍ ସେଇଆ ହିଁ କହିବାକୁ ଚାହୁଁଛି।
ମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ସେଇଆ କହିବାକୁ ଚାହୁଁଛି ଯାହା ତୁ ବୁଝିଛୁ। ଦେଖ ବାବା, ସ୍ୱାମୀ ସ୍ତ୍ରୀ ଭିତରେ କିଏ କେତେ ଦେଲା, କିଏ କେତେ ରୋଜଗାର କଲା, ଏଇଟା ହେଉଛି ତାଙ୍କ ଭିତରର କଥା। ତୁ ସେସବୁକୁ ଛାଡ଼ ନା। ସେସବୁ କଥାକୁ ତୁ ମୁଣ୍ଡରେ ପୂରେଇଲେ ତୋର କ'ଣ ଲାଭ ହବ କହିଲୁ? ତା ଅପେକ୍ଷା ଭଲ ହବ ନିଶାର ବେପାର କେମିତି ଆଗକୁ ବଢ଼ିବ ତୁ ସେ ବିଷୟରେ ଚିନ୍ତା କର, ତା ସାଥ ଦେ, ତା ପାଦରେ ପାଦ ମିଶେଇ ତାକୁ ସମ୍ଭାଳିକି ରଖ। କାହିଁକି ନା ଲକ୍ଷ୍ମୀ ସେତିକି ବେଳେ ଆଗକୁ ବଢ଼ନ୍ତି ଯେତେବେଳେ ସ୍ୱୟଂ ନାରାୟଣ ତାଙ୍କ ପଛରେ ଥାଆନ୍ତି। ତେଣୁ ତୁ ସବୁବେଳେ ତା ପାଖେ ପାଖେ ରହ। ଆଉ ତୁ ଯୋଉ ଟିକେ ଟିକେ କଥାରେ ଅର୍ଜୁନ କଥା ଲାଞ୍ଛନା ଦଉନୁ, ଶୁଣ ବାବା, ଅର୍ଜୁନକୁ ମୁଁ ଜନ୍ମ କରିନି ସତ, କିନ୍ତୁ ତମେମାନେ କେହି ବି ତା ପରିକା କେବେ ବି ହେଇପାରିବନି।
ମା, ତମେ ଠିକ୍ କହୁଛ। ଆକ୍ଚୁଆଲି ଅର୍ଜୁନ ଭାଇଙ୍କ ପରି କେହି ହେଇପାରିବେନି।
ଆଉ ତୁ ତୋ ନିଜ ସମ୍ମାନରେ ଆଞ୍ଚ ଆସିଲା ଭଳି ତତେ ଯଦି କିଏ କଥାବାର୍ତ୍ତା କରୁଛି, ଯଦି ତତେ କିଏ ସେଇଭଳିଆ ବ୍ୟବହାର କରୁଛି, ତାହେଲେ ତୁ ସେଠି ସାଙ୍ଗେ ସାଙ୍ଗେ ତାକୁ ମୁହଁ ଖୋଲି ଜବାବ ଦେବା ଶିଖ। କୋଉଟା ଭୁଲ କୋଉଟା ଠିକ୍ ସେଇଟା ତାକୁ ସାଙ୍ଗେ ସାଙ୍ଗେ ସେଠି କହ। ଦେଖ ବାବା, ଏ ଦୁନିଆ ବହୁତ ବଡ଼। ଏ ଦୁନିଆ ଭିତରେ ତୁ କୋଉଠି ହଜିଯିବୁ ତତେ କେହି ଖୋଜିକି ପାଇବେନି। ତେଣୁ ତତେ ଯିଏ ଯାହା କହୁଛି ସେଠି ତୁ ନିଜେ ତାକୁ ସାମ୍ନା କର ଆଉ ତୋ ସ୍ୱାଭିମାନକୁ ବଞ୍ଚେଇକି ରଖ।
ହୁଁ, ଠିକ କଥା। ବିବେକ, ସଙ୍ଗୀତା, ତମେ ଦୁଇ ଜଣ ଟିକେ ବାହାରକୁ ଯିବ କି? ମୋର ଅପା ସହିତ କଥା ଅଛି।
ଆଜ୍ଞା।
Thank you. Raghav, ଅପା ତତେ ତୋ ମା ଉପରେ ନଜର ରଖିବାକୁ କହିଥିଲା।
ଡାଡ୍, ପିଇସି ନାନୀ ମାଙ୍କ ପିଛା।
That is not the answer of my question. ତତେ ମୁଁ କ'ଣ ପଚାରୁଛି, ତୁ କ'ଣ ଉତ୍ତର ଦେଉଛୁ? ଦେଖ ରାଘବ, ତୁ ଯଦି ସିଧା ସିଧା ମୋ ପ୍ରଶ୍ନର ଉତ୍ତର ନ ଦେବୁ, ତାହେଲେ ଆଜିଠୁ ତୋର ପକେଟ ମନି ବନ୍ଦ, ବାଇକ୍ ବନ୍ଦ। ବୁଝିପାରିଲୁ? Well, by the way, my dear son Raghav, ଯଦି ତୁ ଏତେ ବଡ଼ ବଡ଼ କାମ କରିପାରୁଛୁ, ତାହେଲେ ଗୋଟେ କାମ କର ନା, ନିଜେ ଜବ୍ କର, ପଇସା ରୋଜଗାର କର, ବୋପା ପଇସାରେ ଅଏସ କରିବା ବନ୍ଦ କର। Now the ball is in your court. ନିଷ୍ପତ୍ତି ତୋ ହାତରେ। ମୁଁ ତତେ ଷ୍ଟ୍ରେଟ୍ କ୍ୱେଶ୍ଚନ୍ କରୁଛି, ତୁ ମୋତେ ଷ୍ଟ୍ରେଟ୍ ଆନ୍ସର ଦେ। ରାଘବ, ମୋତେ ମୋ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିଲାନି। ଅପା ତତେ ତୋ ମା ଉପରେ ନଜର ରଖିବାକୁ କହିଥିଲା କି?
ହଁ, ମୁଁ କହିଥିଲି।
ଡାଡ୍, ମୁଁ ଆପଣଙ୍କୁ ସବୁ କଥା କହୁଛି, ପ୍ଲିଜ୍ ଥରୁଟେ ମୋ କଥା ଶୁଣନ୍ତୁ।
ବାସ୍, ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି।
କିଏ କୋଉଠି ଅଛ? କବାଟ ଖୋଲ। ମତେ ବାହାରୁ ଲକ୍ କିଏ କଲା? ମୋ କଥା ଶୁଣିପାରୁଛ? କବାଟ ଖୋଲ ପ୍ଲିଜ, କବାଟ ଖୋଲ। ମୋ କଥା ତ କିଏ ବି ଶୁଣୁନାହାନ୍ତି, ଆଉ ଏଠି କାହା ନମ୍ବର ବି ମୋ ପାଖେ ନାହିଁ। ମୁଁ ଏଠି କାହାକୁ କଲ୍ ବି କରିପାରିବିନି। ମୁଁ ଏବେ କ'ଣ କରିବି?
ଆରେ, ତମକୁ ଏଠି ଲକ୍ କଲା କିଏ? ମୁଁ ତମକୁ ସେପଟେ ଖୋଜୁଛି। ସେ କଥା ଛାଡ଼, ତମେ ବି ଜଲ୍ଦି ଯାଅ, ନହେଲେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ, ଖାଇବାକୁ ମିଳିବନି।
ଆଚ୍ଛା, କ୍ୟାଣ୍ଟିନଟା କୋଉ ପଟେ?
ଏଇପଟେ, ଏଇପଟେ ଯାଅ, ଜଲ୍ଦି ପହଞ୍ଚିଯିବ।
ହଉ, ଠିକ୍ ଅଛି, thanks.
ସରି ମ୍ୟାଡ଼ାମ୍, କ୍ୟାଣ୍ଟିନ୍ ତ ବନ୍ଦ ହେଇସାରିଲାଣି।
ହଉ, କିଛି କଥା ନାହିଁ।
ମ୍ୟାଡ଼ାମ୍, ଆପଣ ଯଦି ଖରାପ ନ ଭାବନ୍ତେ, ଆଜିର କିଛି ବଳକା ଖାଇବା ଅଛି, ଆପଣ କହିବେ ଯଦି ତାହେଲେ। ଆପଣ ତାହେଲେ ଏଠି ବସନ୍ତୁ, ମୁଁ ଦେଉଛି।
ଧନ୍ୟବାଦ।
ରୁଲ୍ସ ଭାଙ୍ଗି ତମେ ତମ ଖାଇବାକୁ ଖୁବ୍ ଏନ୍ଜୟ କରୁଛ, ନୁହଁ?
ତମ ବିଷୟରେ ୱାର୍ଡେନ୍ ମୋତେ ସବୁ କଥା କହିଛନ୍ତି, ତମେ ଏଠି କ'ଣ କ'ଣ ସବୁ କରିଛ। ଇନ୍ ଫ୍ୟୁଚର ତମେ ଜଣେ ଉଚ୍ଚ ପଦାଧିକାରୀ ହେଇପାରିବ, ମୋଠୁ ବି ବହୁତ ବଡ଼। କିନ୍ତୁ ଆଜି ତମ ପରିସ୍ଥିତି ଆଉ ଗୋଟେ ଝିଅ ବୋଲି ସହାନୁଭୂତି ପାଇ ତମେ ତମ ସ୍ୱାଭିମାନକୁ ହରେଇ ଦେଉଛ। ମୋ ମତରେ ତମର ଏପରି କରିବା ଆଦୌ ଉଚିତ ନୁହଁ। ତମେ କେବେ କାହାର ଦୟାର ପାତ୍ର ହୁଅନି। ତମେ ଯଦି ଏମିତି କରିବ ତାହେଲେ ଆମେ ସାଧାରଣ ଜନତାକୁ କେମିତି ରୁଲ୍ସ ଫଲୋ କରିବା ପାଇଁ କହିବା?
ସରି ମ୍ୟାମ୍, ମୁଁ ଆଗକୁ ସବୁ ରୁଲ୍ ଫଲୋ କରିବି। ଏତେ ରାଗ ଏ ଖଡ଼ୁସ୍କର। ମୁଁ କଲ୍ କରିବି କି? ନାଇଁ ନାଇଁ ନାଇଁ, ମୁଁ କଲ୍ କଲେ ପୁଣି ପଚାରିବେ ଖାଇଛ କି ନାହିଁ। ନାଇଁ ଥାଉ।
ଇଏ କିଏ? ଇଏ ଏଠି କାଇଁ ଶୋଇଛି?
କେଜାଣି, ଇଏ କେହି ଚୋର କି ବଦମାସ ନୁହେଁ ତ, ଥକିକି ଶୋଇପଡ଼ିଛି।
ହେ ଉଠ ଉଠ
ଉଠ ଉଠ ଉଠ, ଉଠିକି ଚାଲ।
ଉଠ ଉଠ।
ହେଇ ଛାଡ଼ ତାଙ୍କୁ, କ'ଣ କରୁଛ? ଛାଡ଼ ଛାଡ଼ ତାଙ୍କୁ। ସାର୍, ଆପଣଙ୍କର କିଛି ହେଇନି ତ? ତମକୁ କିଏ ଅଧିକାର ଦେଲା ମୋ ସାର୍ଙ୍କୁ ଏମିତି ଅପମାନ କରିବା ପାଇଁ? ସେ ମୋ ଜାଗାରେ ମୋ ଠେଲାରେ ଶୋଇଛନ୍ତି, ତମମାନଙ୍କର କ'ଣ ଅସୁବିଧା ହେଉଛି?
ଆରେ ଆମେ ଭାବିଲୁ ଇଏ କୋଉ ଚୋର କି ବଦମାସ ହେଇଥିବ।
ଛାଡ଼ ଭାଇ, ଆଜିକାଲି ଭଲ କହିଲେ ଭେଲ।
ଆଙ୍କୁ ଦେଖି ଲାଗୁଛି ଇଏ ଚୋର କି ବଦମାସ ହେଇଥିବେ? କଥା ଭଲ ଖରାପର ନୁହଁ, କଥା ହେଉଛି ମାନବିକତାର।
ଧନ୍ୟବାଦ ଭାଇ।
ସାର୍, ଛୋଟ ମୁହଁରେ ବଡ଼ କଥା। ଆପଣ ଯଦି ଖରାପ ନ ଭାବିବେ ମୁଁ ଆପଣଙ୍କୁ କିଛି କହିବି। ସାର୍, ଆପଣ ମୋ ସହ ମୋ ଘରକୁ ଆସନ୍ତୁ। ଛୋଟ ଘର କିନ୍ତୁ ଆପଣଙ୍କର କେଉଁଥିରେ କିଛି ଅସୁବିଧା ହେବନି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ।
ମନା କରନ୍ତୁନି ସାର୍, ଆସନ୍ତୁ।
ମାମୁଁ ଏବେ ଏକା ରୁମ୍ରେ ଥିବେ, ଆଉ ତିତଲୀ ଅପା ବି ଏବେ ଏଠି ନାହାନ୍ତି। ଇଏ ହେଉଛି ଭଲ ମୌକା ମାମୁଁଙ୍କର ଗେହ୍ଲି ବୋହୂ ହେବା ପାଇଁ। ଗେହ୍ଲି ବୋହୂ ହେବାର ନାଟକ କରିକି ମୁଁ ମାମୁଁଙ୍କଠୁ ମୁଁ ମୋ ବିଜନେସ୍ ପାଇଁ ଭଲ ପଇସା ମାଗିନେବି। ମୋ ଭାଗ୍ୟ ହିଁ ଖରାପ।
ବିଜୟ, ବିଜୟ, ମୁଁ କ'ଣ ବିଜୟ, ବିଜୟ, ମୁଁ କ'ଣ କହୁଛି, ମୋ କଥା ତ ଟିକେ ଶୁଣ।
କ'ଣ ଶୁଣିବି ଅପା? ଶୁଣିବାକୁ ଆଉ କିଛି ବାକି ଅଛି? ତୁ ଗୋଟାଏ ପୁଅକୁ କହୁଛୁ ତା ମା ଉପରେ ନଜର ରଖିବା ପାଇଁ, ତାକୁ ପିଛା କରିବା ପାଇଁ। ଅପା, ତୁ କେବେ ଭାବିଛୁ ଏ କଥା ରାଘବ ମନରେ କେତେ କଷ୍ଟ ଦେଇଥିବ? ଯେତେ ଯାହା ହେଲେ ବି ସୁଲେଖା ତା ମା। ଦେଖ ଅପା, ତତେ ଗୋଟାଏ କଥା କହୁଛି ଅପା, ମୋ କଥା ହୁଏତ ତତେ କଷ୍ଟ ଦେଇପାରେ, କିନ୍ତୁ ଯାହା କହୁଛି ସତ କହୁଛି। ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁନି।
ମୁଁ ମାନୁଛି ବିଜୟ, ରାଘବକୁ ଏସବୁ ଭିତରକୁ ଟାଣିବାଟା ମୋର ଉଚିତ ହେଇନି, କିନ୍ତୁ ମୁଁ କ'ଣ କରିବି କହ? ସେତେବେଳେ ପରିସ୍ଥିତି ହିଁ କିଛି ସେମିତି ଥିଲା। କାହିଁକି କେଜାଣି ବାରମ୍ବାର ବାରମ୍ବାର ସୁଲେଖାକୁ ମୁଁ କାହିଁକି ଏମିତି ସନ୍ଦେହ କରୁଛି ମୁଁ ଜାଣିପାରୁନି। ମତେ ଲାଗୁଛି ସେ ଯେମିତି ଆମକୁ କିଛି ଗୋଟେ ଲୁଚଉଛି।
ମୁଁ ତୋ କଥା ମାନୁଛି ଅପା, ସୁଲେଖା ବିଶ୍ୱାସ ଯୋଗ୍ୟ ନୁହେଁ। ଆଉ ଏକଥା ବି ଜାଣିଛି ତୁ ପ୍ରଥମ ଦିନରୁ ତାକୁ ଭଲ ପାଉନା।
ବିଜୟ, ସୁଲେଖା ବହୁତ ଚାଲାକ, ତୋ ଭାବନା ସହିତ ସେ ଖେଳୁଛି।
ଓହୋ ଅପା, ତୁ ବୁଝୁନୁ କାହିଁକି? ତୁ ତାକୁ ସନ୍ଦେହ କରିବୁ, ସିଏ ତତେ ସନ୍ଦେହ କରିବ, ଏମିତି ପରସ୍ପର ଉପରେ କେତେ ଦିନ ସନ୍ଦେହ କରିବ ଅପା? ଦେଖ ଅପା, ଏଇଟା ହେଉଛି ଘର। ମୁଁ ତୋ ଉପରେ ସନ୍ଦେହ କରିବି, ତୁ ତା ଉପରେ ସନ୍ଦେହ କରିବୁ, ସମସ୍ତେ ଯଦି ସମସ୍ତଙ୍କ ଉପରେ ସନ୍ଦେହ କରିବା ତାହେଲେ ଏ ଘର କେମିତି ଚାଲିବ ଅପା?
ତୁ ଖରାପ ଭାବିବୁନି ବିଜୟ, ନନ୍ଦିତା ଏ ଘରକୁ ଆସିବା ପରଠୁ ଏ ଘରେ ସବୁ ଅନର୍ଥ ହେବା ଆରମ୍ଭ ହେଇଛି। ଆଉ ଏମିତିରେ ବି ସୁଲେଖା ତାକୁ ଲୁଚିକି ସପୋର୍ଟ କରୁଛି। ଗୋଟେ ସାମାନ୍ୟ କଥା ଚିନ୍ତା କର, ଗୋଟିଏ ଫୋନ୍ କଲ୍ରେ ହଠାତ୍ ସୁଲେଖା ଘରୁ ବାହାରିକି ଚାଲିଗଲା, ତାର କାରଣ କ'ଣ ହେଇଥାଇପାରେ? ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ତାକୁ ସନ୍ଦେହ ନ କରି ରହିପାରୁନି।
ମୋତେ ଗୋଟେ କଥା କହ, ତୋ ପାଖରେ ସେସବୁର କିଛି ପ୍ରମାଣ ଅଛି? ପ୍ରମାଣ କରିପାରିବୁ ସୁଲେଖା ଆଉ ନନ୍ଦିତା ମିଶି କିଛି ଭୁଲ କରିବାକୁ ଚେଷ୍ଟା କରୁଛନ୍ତି ବୋଲି? କହ, କରିପାରିବୁ ପ୍ରମାଣ? ଯଦି ପ୍ରମାଣ ନ କରିପାରିବୁ ତାହେଲେ ଏସବୁ ତୋ ମୁଣ୍ଡରୁ କାଢ଼ିଦେ, ନହେଲେ ତୋ ମୁଣ୍ଡ ଖରାପ ହେଇଯିବ, ତୁ ପାଗଳି ହେଇଯିବୁ।
ଠିକ୍ ଅଛି, ସେସବୁ ମୋ ଦିମାଗରୁ ସେଇଦିନ କାଢ଼ିଦେବି ଯେଉଁଦିନ ମୁଁ ନିଜେ ବିଶ୍ୱାସ କରିବି ଯେ ନନ୍ଦିତାକୁ ସନ୍ଦେହ କରିବା ମୋର ବହୁତ ବଡ଼ ଭୁଲ।
ତାହେଲେ ତୁ କହ, କ'ଣ କଲେ ତୋର ବିଶ୍ୱାସ ହବ? ତୁ ଯାହା କହିବୁ ମୁଁ ତାହା କରିବାକୁ ରାଜି ଅଛି ଅପା, କିନ୍ତୁ ତାପରେ ମୁଁ କିଛି ବି ଶୁଣିବିନି। କହ,